କୃଷି ଆଇନକୁ ସମର୍ଥନ କରି ଆମେରିକା କହିଛି, ନୂଆ କୃଷି ଆଇନ ଦ୍ୱାରା ବଜାରରେ ଦକ୍ଷତା ବଢ଼ିବ। କୃଷି କ୍ଷେତ୍ରରେ ଘରୋଇ ନିବେଶକୁ ସ୍ୱାଗତ କରୁଛି ଆମେରିକା। ଆମେରିକା ବିଶ୍ୱାସ କରେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କୌଣସି ଶକ୍ତ ଗଣତନ୍ତ୍ରର ପରିଚୟ। ମତଭେଦକୁ କଥାବାର୍ତ୍ତା ଜରିଆରେ ସମାଧାନ କରାଯିବା ଉଚିତ। ଏପରିକି ଭାରତର ସୁପ୍ରିମକୋର୍ଟ ମଧ୍ୟ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନକୁ ସମର୍ଥନ କରିଛନ୍ତି। ଆମେ ମତଭେଦକୁ ଆଲୋଚନା ଜରିଆରେ ସମାଧାନ ପାଇଁ ପ୍ରୋତ୍ସାହିତ କରୁଛୁ ବୋଲି କହିଛି ଆମେରିକା।
କୃଷି ଆଇନକୁ ଆମେରିକାର ସମର୍ଥନ। ଦେଶରେ ଚାଲିଥିବା କୃଷି ଆନ୍ଦୋଳନ ଏବେ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆମେରିକା ଏନେଇ ପ୍ରତିକ୍ରିୟା ରଖିଛି। ଆମେରିକା ପକ୍ଷରୁ କୁହାଯାଇଛି, ନୂଆ କୃଷି ଆଇନ ଦ୍ୱାରା ବଜାରରେ ଦକ୍ଷତା ବଢ଼ିବ, ଅଧିକ ସଂଖ୍ୟାରେ ଘରୋଇ କମ୍ପାନୀ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ହେବେ। କୃଷିକୁ ଭଲ କରିବା ଲାଗି ଯେକୌଣସି ପଦକ୍ଷେପକୁ ଆମେରିକା ସ୍ୱାଗତ କରିବ। କୃଷି କ୍ଷେତ୍ରରେ ଘରୋଇ ନିବେଶକୁ ସ୍ୱାଗତ କରୁଛି ଆମେରିକା।
ଦିଲ୍ଲୀରେ ଚାଷୀ ଆନ୍ଦୋଳନ ନେଇ ପୁରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ନୂଆ କୃଷି ଆଇନକୁ ନେଇ ପ୍ରଥମ ଥର ପାଇଁ ସମର୍ଥନ ଜଣାଇଛନ୍ତି ବାଇଡେନ ସରକାର। ତେବେ ଏଭଳି ସମର୍ଥନରୁ ଗୋଟିଏ ସନ୍ଦେଶ ଯାଉଛି କି ନୂଆ କୃଷି ଆଇନକୁ ସମର୍ଥନ କରୁଛି ଆମେରିକା।
ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଆମେରିକା ବିଶ୍ୱାସ କରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କୌଣସି ଶକ୍ତ ଗଣତନ୍ତ୍ରର ପରିଚୟ। ମତଭେଦକୁ କଥାବାର୍ତ୍ତା ଜରିଆରେ ସମାଧାନ କରାଯିବା ଉଚିତ। ଏପରିକି ଭାରତର ସୁପ୍ରିମକୋର୍ଟ ମଧ୍ୟ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନକୁ ସମର୍ଥନ କରିଛନ୍ତି। ଆମେ ମତଭେଦକୁ ଆଲୋଚନା ଜରିଆରେ ସମାଧାନ ପାଇଁ ପ୍ରୋତ୍ସାହିତ କରୁଛୁ। ସେହିପରି ବିଭିନ୍ନ ଧାରଣା ସ୍ଥଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିବା ନେଇ ମଧ୍ୟ ପ୍ରତିକ୍ରିୟା ରଖି ଆମେରିକା କହିଛି, କୌଣସି ବି ତଥ୍ୟକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଗଣତନ୍ତ୍ରର ଏକ ଭଲ ଲକ୍ଷଣ। ଇଣ୍ଟରନେଟ୍ ବି ଏହାର ଏକ ଅଂଶ।
କୃଷି ଆଇନକୁ ବିରୋଧ କରି ପାଖାପାଖି ଅଢ଼େଇ ମାସ ହେଇଗଲା କୃଷକମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି। ଏପରିକି ଆନ୍ଦୋଳନ ସ୍ଥଳରେ ସରକାର ଇଣ୍ଟରନେଟ୍ ସୁବିଧାକୁ ବନ୍ଦ କରିଦେଇଛନ୍ତି। ଏମିତିକି ହରିୟାଣାର ମଧ୍ୟ କିଛି ସ୍ଥାନରେ ଇଣ୍ଟରନେଟ୍ ସୁବିଧାକୁ ବନ୍ଦ କରାଯାଇଛି।
ଆନ୍ତର୍ଜାତୀୟ ପପ୍ ଷ୍ଟାର ରିହାନା ଓ ସ୍ୱିଡେନର କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏପରି ସମୟରେ ଆମେରିକା ପ୍ରତିକ୍ରିୟା ରଖି କୃଷି ଆଇନକୁ ସମର୍ଥନ ଜଣାଇଛି। Bureau report, Kanak news.